ସେଇଆଟା ଗୋଟେ।
ନା ମ, ଥାଉ ଥାଉ। ହୁଁ।
ହଁ, ଆପଣ ଟିକେ କୁହନ୍ତୁ, ମାନେ ଆକ୍ଚୁଆଲି କ'ଣ ବର୍ତ୍ତମାନ ଆପଣଙ୍କର ଅନୁଭୂତି କ'ଣ ଆଜି ପର୍ଯ୍ୟନ୍ତ?
ନବ।
କୁଆଡ଼େ?
ମାନେ ବହୁତ ଭାଇ ମାନେ ମାନେ ସାରା ଓଡ଼ିଶାର ବହୁତ ଭାଇମାନେ ସମସ୍ତେ ମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣମାନଙ୍କର ଟିକେ ଲାଇଭ୍ଟାକୁ ମୁଁ ଟିକେ ନେବି ବୋଲି।
ଏଇଠି ପକେଇ ଦିଅନ୍ତୁ। ଆଉ ଟିକେ ତଳେ ତଳେ ପକେଇ
ମୁଁ ଏବେ ଲାଇଭ୍ ନେବାକୁ ଯାଉଛି ଆପଣମାନଙ୍କର। ଆପଣମାନେ ଟିକେ ଏଇଠି କ୍ଲିଅର କୁହନ୍ତୁ ଯେ ଆକ୍ଚୁଆଲି ଆପଣ ସନ୍ତୁଷ୍ଟ ଅଛନ୍ତି ଏଇ ଯେଉଁ ବୋଥ୍ରା ଟିମ୍?
ନାଇଁ ନାଇଁ ନାଇଁ।
ନାଇଁ, ନାଇଁ।
ସେଇଥିରେ ନୁହଁ।
ହଁ, ଟିକେ କ୍ଲିଅର କୁହନ୍ତୁ, ମାନେ କ'ଣ କାହିଁ କାହିଁ ଅସନ୍ତୁଷ୍ଟ? ସରୋଜ ସେଠି ହୁଏତ ସେ କରିଥିବ।
ନାଇଁ ନାଇଁ, ସେ ନାହିଁ ଏଠି।
କେମିତି ନାହିଁ ବୋଲି କହୁଛନ୍ତି?
ସେ ନାଇଁ ନାଇଁ, ସେ ଜମାରୁ ନାହିଁ। କାହ୍ନୁ କାହ୍ନୁ ବେହେରା ତାଙ୍କରି ଘରୁ କାହ୍ନୁ ବେହେରା, ଯୋଉ ବାବୁଲ ନାୟକ, ତାଙ୍କରି ଘରୁ ସ୍ତ୍ରୀ ଲୋକ ଦି ଜଣ କଥା ହଉଥିଲେ ନା, ସେ ଝିଅଟାକୁ ମାରିକି ତା ପାଇଖାନା ଭିତରେ ରଖିଥିଲା, ତା ପାଇଁ କଣ ଆମେ ଦୋଷୀ ହବୁ, ଆମକୁ ଧରିଲେ ଆମେ ତା ନାଁ କହିଦେବୁ, ସେତେବେଳେ କହୁଥିଲେ।
ସିଏ ଜାଣିଛନ୍ତି ତାଙ୍କର।
ଏବେ ସବୁ ଏକଜୁଟ ହେଇଗଲେଣି। ମନ୍ତ୍ରୀ ନାଁ ଯେତେବେଳେ କଥା ଉଠିଗଲା, ସମସ୍ତେ ଏକଜୁଟ ହେଇଯାଇଛନ୍ତି, କଥା ବାହାରୁନି ତାଙ୍କ ଘରୁ। ସେ ତ କହିଲା ସେଠି ପିଲାକୁ ନେଇକି ରଖିଥିଲା। ତାପରେ ଏଇ ଯୋଉ ବିଷଖିଆ ନାଟକ, ବାଡ଼ା ବାଡ଼ି, ତାପରେ ତା ପୂର୍ବରୁ ଯୋଉ ତାମସା ଗଲେ ହାଇକୋର୍ଟ କେସ୍ କହିଲା ହାଇକୋର୍ଟ କରିବା ପାଇଁ, ଗୋଟେ ମୁଖ ବଧିର ରଖିକି ଆମ ଯା ନା ଦେଲେ, ଯା ଦେଲେ ସୁନା ଦେଲେ କି ସିଏ ମାରିକି ନେଇକି ରଖିଛନ୍ତି। ଏଗୁଡ଼ା ମାନେ କ'ଣ? ସେ ଯଦି ନାହାନ୍ତି, ତାଙ୍କ ତାଙ୍କ ସାଇଡ୍ ହେଇଯାଇଥାନ୍ତେ, ଯିଏ ଦୋଷୀ ସିଏ ବାହାରିଥାନ୍ତା। ଇଏ କ'ଣ ପାଇଁ ନାଟକ ତାମସା କଲେ?
ସନ୍ଦେହ ଘେରରେ ସେ SIT ଆମକୁ ସବୁ ଉତ୍ତର ଦବ। କିନ୍ତୁ କଥା ହେଉଛି, ନାଇଁ ନାଇଁ, ଆପଣ ଯେଉଁ ଅଙ୍ଗ ତସ୍କରୀ କଥା ଉଠେଇଲେ ଯେ ଅଙ୍ଗ ତସ୍କରୀ ହେଇଛି ବୋଲି କେମିତି କନଫର୍ମ? ଏବେ କଥା ହେଉଛି, ଦେଖନ୍ତୁ ଯେ ଆପଣଙ୍କ ଝିଅଟାକୁ ଏଇଠୁ ତା ଆଖିଟାକୁ କ'ଣ କିଏ ତାଡ଼ିକି ନେଇଗଲା?
ଡାକ୍ତର ଆସିକି ସେ ନେଇଛନ୍ତି। ସେ ଡାକ୍ତର ଆସିକି, ଦିଟା କାର ଆସିଥିଲା ସେଦିନ।
ଡାକ୍ତର ଆସିକି ନେଇଛନ୍ତି, ଝିଅ ଯାଇଛି।
ଡାକ୍ତର ଆସିଛନ୍ତି, ତାର ଆଖି, ତାର କିଡନୀ ସବୁ କାଟିକି ନେଇଯାଇଛନ୍ତି।
ଝିଅକୁ ବାହାରକୁ ନେଇଛନ୍ତି।
ଆଉ ମାତ୍ର 10-12 ଖଣ୍ଡ ହାଡ଼ ଆଉ ତାର ଖପୁରୀଟା ପକେଇ ଦେଇଛନ୍ତି, ସାର୍ଟଟା ପକେଇ ଦେଇଛନ୍ତି। ଆଉ ତାର ପ୍ରକୃତରେ ଅଙ୍ଗ ତସ୍କରୀ ହେଇଛି। ଆଉ ସେ ଟଙ୍କା ଆଣିକି ସେଠୁ ଟଙ୍କା ପାଇକି ଲୋକଙ୍କୁ ସବୁ ଗୋଟେ ଗୋଟେ ମୋବାଇଲ ଦେଇଛି।
ଦୋଷୀ ଧରା ପଡିଲା ପରେ
ଟୋକାମାନଙ୍କୁ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ସବୁ ମୋବାଇଲ ଦେଇଛି, କାହାକୁ ଟଙ୍କା ଦେଇଛି। ଏମିତି କରିକି ସେ ଆଉ ସମସ୍ତଙ୍କୁ ପୁରା ହାତେଇକି ରଖି ସେ ସାଇଟାକୁ, ସେ ସାଇଟା ସମସ୍ତେ ଜାଣିଛନ୍ତି ଏବଂ ଦେଖିଛନ୍ତି ବି ପ୍ରାୟ ଲୋକ।
କାହାର ଘର କରିଦେଇଛି, କାହାକୁ ବାଇକ୍ ଦେଇଛି।
10ଟା 11ଟା ଭିତରେ ଟାଇମ୍। ସେଠି ବି ଗ୍ରୁପ୍ ବସିଥିଲା, 22 ଜଣ ଲୋକ ସେଦିନ, 2ଟା ଗ୍ରୁପ୍ ଗୋଟେ ଘରେ ବସିଥିଲା। ଆଉ ସେମାନେ ବି ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, କିନ୍ତୁ କେହି କହୁନାହାନ୍ତି। ମୋତେ ପଛରେ କହିଲେ, ଜଣେ କହିଲେ ଯେ ତାଙ୍କ ସେଇ ଗ୍ରୁପ୍ ଜଣେ ମହିଳା କହିଲେ, ତମେ ସେଦିନ ବାହାରେ ଯାଇ ଖୋଜିଲ, ଯଦି ଗାଁ ଖୋଜିଥାନ୍ତ ଆଉ ପିଲାଟା ମିଳିଥାନ୍ତା। ସେ ରଖିଦେଲେ ଆଉ ରଖିକି ସେମାନେ ତାକୁ ପିଲାକୁ ଉଠେଇଦେଲେ।
ମାନେ କୋଉଠି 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 ରଖିଥିଲେ ବୋଲି ଆପଣ ଭାବୁଛନ୍ତି?
କାହା ଘରେ ଗୋଟେ ରଖିଦେଲେ ବୋଲି କହିଲେ। କହିଲେ ତାଙ୍କ ସେ ଘରେ ରଖିଦେଲେ ନେଇକି, ଆଉ ପଛରେ ପିଲାଟାକୁ ସେ ଉଠେଇଦେଲେ। ତମେ ଆଉ ବାହାରକୁ ତମକୁ ଆମକୁ ତ ସନାତନ ନାୟକ, ସିଏ ବାବୁଲିର ଦଦା ପୁଅ, ସିଏ ଆମକୁ ବାହାରକୁ ପଠେଇଲା ଯେ ଆମେ ଏରା ଖୋଜି ଦେଇଛୁ, ପିଲା ବାଲୁଗାଁ ଆଡ଼େ ପଳେଇଛି, ତମେ ପଳ ବାଲୁଗାଁ ଖୋଜ। ଆମେ ବାହାରେ ଯାଇ ଖୋଜିଲୁ, କିନ୍ତୁ ସେଇ ତାଙ୍କରି ନାହାକ ଘର ପନ୍ଧା ଯିଏ ହେଲେ ବାବୁଲି ଘରେ ହଉ କିମ୍ବା ସନା ଘର ଘରେ ହଉ କି ଦନେଇ ଘର ଘରେ ହଉ, ଯାହା ଘରେ ହେଲେ ସେ ପିଲାଟାକୁ ଗ୍ୟାପ୍ ରଖିଦେଲେ। ରାତିରେ ସେ ନେଇକି ପିଲାଟା ଅଙ୍ଗ ତସ୍କରୀ କରିଛନ୍ତି।
କିଏ ବି ଜଣେ ଫୋନ କରିକି, ଆମର ତାଙ୍କର ଜଣେ ସାଙ୍ଗ ଅଛନ୍ତି, ସେ ଫୋନଟା ଲଗେଇଦେଲେ, ଲଗେଇକି ଥୋଇଦେଲେ ପୁରା ଗୋଟେ ଘଣ୍ଟା ଯାଏଁ ଫୋନଟାକୁ on କରିକି ରଖିଲେ।
ନୟାଗଡ଼ ବି ଜଣେ ତାର ପାର୍ଟନର ଅଛି।
ଇଏ ଶୁଣିଲେ କି ତାଙ୍କ ସାଙ୍ଗକୁ ଗୋଟେ ଲୋକଟେ କହୁଛି, ଆରେ ତୁ କାହିଁକି ଲାଗିଛୁ, ତୋର କଣ ଦରକାର, ତୋର କେତେଟା ଫାର୍ମ ହାଉସ ଦରକାର, ତୋ ପାଇଁ କରିଦେବି, ତୋ ପାଇଁ କେତେଟା ଜାଗା କୋଉଠି କଣ ଜଙ୍ଗଲିଆ ଏରିଆ ଦେଖିକି ଜାଗା।
ତୁ ହରି ଆସେ ମନ୍ତ୍ରୀକି କହିକି ତୋ ପାଇଁ ଫାର୍ମ ହାଉସ କରିଦେବା। ସେ କହିଲେ କେତେଟା କରିଦେବେ? ମନ୍ତ୍ରୀ କହିଲେ ନା ଚାରିଟା କେତେଟା ତୁ କହୁନୁ?
ନାଇଁ, ସେମିତି କିଛି ନା ନା ନାଇଁ, ସେମିତି କିଛି ପ୍ରୁଫ୍ ଅଛି?
ନା ମୋ ପାଇଁ ଚାରିଟା ଫାର୍ମ ହାଉସ କରିଦେବ। ପ୍ରୁଫ୍ ସେ ଆମ ତ ମୋବାଇଲରେ ସେ ରେକର୍ଡ ହଉନି, ଆଉ ଆମେ ନହେଲେ ରେକର୍ଡ କରି ରଖିଥାନ୍ତୁ। ସେଇଟା ପ୍ରକୃତରେ ପ୍ରୁଫ୍ ଅଛି ଏବଂ ସିଏ ଅଙ୍ଗ ତସ୍କରୀ ହିଁ କରିଛନ୍ତି।
ନାଇଁ, ତଥାପି ଆମକୁ ବିଶ୍ୱାସ ବି ଲାଗୁନି, ହୁଏତ ବୋଥ୍ରା ଟିମ୍ ଠିକ୍ ହେଇଥିବେ।
ନାଇଁ ନାଇଁ, ବୋଥ୍ରା ଟିମ୍ ଠିକ୍ ନୁହଁ। ବୋଥ୍ରା ଟିମ୍ ଯଦି ଠିକ୍ ହେଇଥାନ୍ତା, ସେ ଭୋଇସାହି କାହିଁ ଯାଇଥାନ୍ତେ ପ୍ରଥମେ?
ଫାଷ୍ଟ
ଭୋଇସାହିକି ଯାଇଥିଲେ ଜୟପଡ଼ାକୁ ନେଇକି, ଜୟପଡ଼ାକୁ ସେଠି ଭୋଇସାହିରେ ବାଡ଼ିଛନ୍ତି ଆଉ ତାକୁ ଘଉଡ଼େଇଛନ୍ତି ସେଠି। ସେ ଏବେ ବି ସେଇପଟେ ଆଉ ଯିବା ଆସିବା କରୁନାହାନ୍ତି। ଗୋଥ୍ରା ଟିମ୍ ସେ ରାଉତରାପୁର ପଟେ ବୁଲିକି ଆସୁଛନ୍ତି। ଭୋଇସାହି ନାଁ ଧରିଲେ ସେମାନଙ୍କୁ ଭୟ ହେଉଛି, କାହିଁକିନା ସେମାନେ ଆଗ ଯାଇଥିଲେ ଭୋଇସାହିର ଗୋଟେ ପିଲାକୁ ଉଠେଇବାକୁ, ତାକୁ ତା ଦେହରେ ମହରା କରିକି ତାକୁ ମର୍ଡର କରିଛି ବୋଲି ତାକୁ ପକେଇଥାନ୍ତେ। କିନ୍ତୁ ସେମାନେ ଏକଜୁଟ ହେବାରୁ ସେ
ନାଇଁ, ସେମିତି କିଛି ପ୍ରୁଫ୍ ଅଛି କେମିତି?
ହଁ, ପ୍ରୁଫ୍ ଅଛି। ତାଙ୍କ ସାହି ଯାଆନ୍ତୁ, ଯାହାକୁ ପଚାରିବେ ସିଏ କହିବେ। ଭୋଇ ସାହିଟା ଆଗ ସେଦିନ ଥିଲେ, ଯାହାକୁ ପଚାରିବେ ସିଏ କହିବେ ଯେ ଆମ ସାହିକି ଆସିଥିଲେ ଆଉ ମାନସକୁ ଉଠେଇଥିଲେ।
ଏବେ ଏବେ ଆପଣ ଆପଣ କହୁଛନ୍ତି ଯେ ବର୍ତ୍ତମାନ ସରୋଜଟାକୁ ଗୋଟେ ଏମିତି ମାନେ
ସରୋଜକୁ ଗୋଟେ ମୋହରା କରିଛନ୍ତି, ବକରା ବନେଇକି ତାକୁ ମଙ୍ଗେଇଛନ୍ତି ଯେ 5 ଲକ୍ଷ ପାଇବୁ। ତାପରେ ସିଏ ବି ସେ କଥା ଆଗରୁ କହିଛି।
ଫାଷ୍ଟ ହେଲା କଥା ସେ ଭୋଇ ସାହିକି ଯାଇଥିଲେ, ଭୋଇ ସାହିକି ଯାଇକି ତାଙ୍କ ଭିତରୁ ଗୋଟାକୁ ଫସେଇ ବୋଲି ପ୍ଲାନ୍ କରିଥିଲେ। ଦିଟାକୁ ନେଇକି ବସେଇ ଦେଇଥିଲେ ଗାଡିରେ। ସେ ଭୋଇ ଲୋକ ଯେମିତି ଜାଣିଲେ, ଟାଙ୍ଗିଆ ଗୋଟେ ଧରିକି ଘରୁ ଧାଇଲେ ବାଡିବାକୁ।
ଇଏ ତାଙ୍କ ଦିଟାକୁ ଓହ୍ଲେଇକି ଏସ୍ଆଇ ଟିମ୍ ସେଦିନ ଯାଇଛନ୍ତି, ଯାଇଛନ୍ତି ଭୋଇ ସାହି ଗୋଟେ ଆସୁନାହାନ୍ତି କି ଯିବା ଆସିବା କରୁନାହାନ୍ତି। ତାପରେ ସେଠୁ ଆସିକି ଇଏ ଜୟପଡ଼ାକୁ ଧରିଲେ। ଜୟପଡ଼ାକୁ ଧରିକି, ସେ ତ ଗାଁର ଗୋଟେ ସଭାପତି ଅଛି, ତାକୁ ମୁଁ ବି ଫାଷ୍ଟ କହିଛି, ମୁଁ କହିଲି ସେ ଗୋଟେ ମଦୁଆଟେ, ତାକୁ ମଦ ବୋତଲ ଦେଇଦେଲେ ସେ ପଛେ ପଛେ ବୁଲୁଥିବ, କିନ୍ତୁ ସେ ସବୁ କଥା ଜାଣି, ସେ ସବୁ କଥା କହିଦେବ। ମୁଁ ଏଇଟା କଥାକୁ ଆଗରୁ କହିଛି, ସେ ତ ଜାଣିଛନ୍ତି ସେ ଅଛି ସେ ଭିତରେ। ସେଠୁ ତାକୁ ଧରିଲେ ଜୟପଡ଼ାକୁ। ଜୟପଡ଼ାକୁ ଧରିକି ପଚାରିଲେ, କହିଲେ ଗୋଟେ ଗାଁରେ ଗୋଟେ ମିଟିଂ ବସେଇଦେଲେ, କହିଲେ କାହାକୁ ଧରିଲେ, ମାନେ କାହାକୁ ଧରିଲେ କେହି ଧାଇଁବେନି, କେହି ପ୍ରତିବାଦ କରିବେନି, ଆମେ ତାକୁ ଫସେଇଦେବା ଆରାମରେ। ସେଇଟା କହିକି ତାକୁ କହିଛନ୍ତି। ସେ ଗାଁରେ କ'ଣ ଗୋଟେ ମିଟିଂ ବସେଇଲେ, ସେ ତ ଗୁଣ୍ଡା ଦଳ ସେଠୁ ମେଳ ଅଛନ୍ତି, ସିଧା ଧୋବା ଘରକୁ ପଳେଇଲେ, ଧୋବା ପୁଅକୁ ଫସେଇଲେ, ତା ବାପା ନାହିଁ, କେହି ନାହିଁ, ତାକୁ ଏମିତି ଫସେଇଦେଲେ, ତା ପାଇଁ କେହି ଧାଇଁବାକୁ ନାହିଁ।
ଜୟପଡ଼ା ବୈକୁଣ୍ଠ ରାଉତ ଏ ଦି ଜଣ ଯାକ ଯାଇଥିଲେ ତା ଘରକୁ।
ଯାଇକି ସେ ଗୋଟେ ପ୍ଲାନ୍ କରିଛନ୍ତି।
ଦି ଜଣ ଯାକ ଯାଇକି ତା ପୁଅ ନାଁ ଦେଇଛନ୍ତି ଏବଂ ତା ପୁଅକୁ ସେଦିନଠୁ ଉଠେଇକି ନେଇକି ତାକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇକି ସେ
ନା, ଆପଣଙ୍କ ନାଁରେ ବି ଅଭିଯୋଗ ଆସୁଛି ଯେ ଆପଣ ମାନେ ଶୁଣନ୍ତୁ, ମାନେ ଏଇ ଯୋଉ ବିଜେଡି ବାଲା ଆପଣଙ୍କ ନାଁରେ ବି ଅଭିଯୋଗ କଲେ ଯେ ବର୍ତ୍ତମାନ ସେ ଯୋଉ ସରୋଜ ସେଠୀର ଆପଣଙ୍କ ସାଙ୍ଗରେ କଣ ସମ୍ପର୍କ ଅଛି?
କିଛି ନାହିଁ, କିଛି ନାହିଁ। ତାଙ୍କ ସିଏ ଧୋବା ଲୋକ, ସିଏ ଆମକୁ ଆମେ ଯୋଉ ଏ କଥା କହିବୁନି, କିନ୍ତୁ ସିଏ ଅଛବ ଜାତି, ତାଙ୍କ ସିଏ ଅଲଗା, ଆମର ଆମେ ଅଲଗା। କେବଳ ପିଲାଟା ଯେତେବେଳେ ତାଙ୍କ ଝିଅ ଡାକିଦିଏ ପଳେ, ଆମେ ତାଙ୍କ ଘର ଭିତରକୁ ଯିବାର ନାହିଁ, ଯାହା ଗଲେ ବାହାରେ ଠିଆ ହେଇ କଥାବାର୍ତ୍ତା ହେଲା। ତାଙ୍କର ସହିତ ଆମର କୌଣସି ସମ୍ପର୍କ ନାହିଁ। ସିଏ ପୁଅ ପୁତୁରା ହିସାବରେ କ'ଣ ଗାଁ ଭାଇ ଚଳୁନାହାନ୍ତି କି? ପାଣ ଘର ଅଛନ୍ତି, ଧୋବା ଘର ଅଛନ୍ତି, ଆଉ ସେଠି ସବୁ ବିଭିନ୍ନ ପ୍ରକାର ଗାଁରେ ସବୁ ଘର କରି ରହିଛୁ।
ଆମେ ଜନସାଧାରଣ ଆମେ ବି ମାନେ
ସିଏ ମନ୍ତ୍ରୀ ଯେହେତୁ ଏଥିରେ ଇନଭଲଭ ଅଛନ୍ତି, ସେଥିପାଇଁ ବିଜେଡି ଲୋକଙ୍କର ଆଉ ଗୋଟେ ବଦନାମ କରିବା ପାଇଁ ଏଭଳି ଗୋଟେ ଚକ୍ରାନ୍ତ ଚଲେଇଛନ୍ତି, କେମିତି ଆମ ଲୋକଟା ଘଣ୍ଟ ଘୋଡ଼େଇକି ରହିଯାଉ, ସେଥିପାଇଁ ସେ ଚାହୁଁଛନ୍ତି। ଆମେ ଚାହୁଁଛୁ ଯେ ପ୍ରକୃତ ଆସାମୀ ଯିଏ, ଯିଏ ପିଲାକୁ ନେଇଛି, ଯିଏ ତାର ଅଙ୍ଗ ତସ୍କରୀ କରିଛି, ଯିଏ ମର୍ଡର କରିଛି, ଯିଏ ତାକୁ କାଟକୁଟି କରିଛି, ସେମାନେ ସମସ୍ତେ ଧରା ହୁଅନ୍ତୁ। ଆଉ ଏଇଟା ବି ଆମେ ବାହାରୁ ଶୁଣିବାକୁ ପାଇଲୁଣି ଅଙ୍ଗ ତସ୍କରୀ ହେଇଛି, ତାକୁ କିଛି ନୟାଗଡ଼ର ଲୋକ ଅଛନ୍ତି, ତାର ବାବୁଲି
ବାହାରୁ କଣ ଶୁଣିବାକୁ ପାଇଛନ୍ତି?
ବାହାରୁ ଶୁଣିବାକୁ ପାଇଲୁ ଯେ ବାବୁଲି ନେଇକି ପିଲାକୁ ଦେଇଛି ଆଉ ସେମାନେ ତାର ଅଙ୍ଗ ତସ୍କରୀ କରିଛନ୍ତି।
ସେଇଟା ଟିକେ କ୍ଲିୟର କୁହନ୍ତୁ।
କ୍ଲିୟର ତ ଆମେ ଯେତିକି ଜାଣିଛୁ କହିବୁ, ସେ ତା ସିବିଆଇ ଆସିଲେ ସିଏ ଇନକ୍ୱାରି କରିକି ସେ କ୍ଲିୟର ବାହାର କରିଦେବେ।
ଆଚ୍ଛା।
ଆଜ୍ଞା।
ଆପଣ ଏଇ ଯୋଉ ଫିଲ୍ମ ବିଷୟରେ ଆଉ କଣ କହିବେ?
ହଁ, ଫିଲ୍ମ ଆମେ ଚାହୁଁଛୁ ଯେ ଫିଲ୍ମ ଆମ ଝିଅ ନାଁରେ କରନ୍ତୁ ନାହିଁ। କାହିଁକି ନା ଆମ ଝିଅର ଏପର୍ଯ୍ୟନ୍ତ କେସ୍ର କମ୍ପ୍ଲିଟ୍ ଧରା ହେଇନାହିଁ ଆସାମୀ। ସେ ଆମେ ଚାହୁଁଛୁ ସିବିଆଇ ତଦନ୍ତ ହୋଇ ପ୍ରକୃତ ଆସାମୀ ଧରା ସରୁ, ତାପରେ ଫିଲ୍ମ ଯିଏ ଯାହା କରିବେ। ଏବେ କିନ୍ତୁ ଆମେ ରିକ୍ୱେଷ୍ଟ କରି କହୁଛୁ, ଆଉ ଆମ ଝିଅ ନାଁରେ ବଦନାମ କରନ୍ତୁ ନାହିଁ କି ଆଗକୁ ଫିଲ୍ମ ବାହାର କରନ୍ତୁ ନାହିଁ। ଫିଲ୍ମ ବାହାର କରିବେ, ଆମେ ମନା କରିବୁନି, କିନ୍ତୁ ଆମକୁ ସେ ସ୍କ୍ରିପ୍ଟ ଦେଖେଇବେ ଆଉ ଆମର ପରମିସନ ଆମଠୁ ନେବେ, ତାପରେ ଯାଇକି ଯାହା ବାହାର କରିବେ।
ରାଇଟ୍, ଧନ୍ୟବାଦ।